ପାତେ ସାରା ଦୁନିଆ।
ଦେଖିଲେ ଆମ ପ୍ରଥମ ଗର୍ଭର ସନ୍ତାନ, ପ୍ରିୟ ସ୍ୱାମୀ, ତମେ ତାକୁ କୋଳକୁ ନିଅ।
କିଛି ଲାଭ ହବନି। ଏ ସନ୍ତାନକୁ କୋଳ ଧରି କିଛି ଲାଭ ହେବନି ଦେବକୀ। ଆମେ ଯେଉଁ ତ୍ରିବାର ସତ୍ୟ କରିଛନ୍ତି, ଆମ ଔରସରେ ଦେଖ ଗୋଟେ ସନ୍ତାନ ହୋଇବେ ଜନ୍ମ, ଆମେ ଯେଉଁ ହସି ହସି ଟେକିଦେବା ତାଙ୍କ କଂସାସୁର ହସ୍ତେ।
ନାଇଁ ସ୍ୱାମୀ,
କେମିତି ସନ୍ତାନ ମାନଙ୍କ କୋଳରେ ଆମେ ଆନନ୍ଦ ଉଲ୍ଲାସ କରିବା?
ନାଇଁ ସ୍ୱାମୀ,
ଆମ ଭାଗ୍ୟରେ ନାହିଁ ଦେବକୀ,
ନାଇଁ।
ଆମ ଭାଗ୍ୟରେ ନାହିଁ। ହେ ଦେବକୀ, ତ ଜାଣିଛ, ଆମର ପ୍ରଥମ ଗର୍ଭରେ ସନ୍ତାନ ଜନ୍ମ ହେଇଛି। ସେ ଦୁରାଚାରୀ କଂସ ଖବର ପାଇଲେ ସେ ଅନ୍ଧକାର କାରାଗାର ମଧ୍ୟକୁ ଆସିପାରେ। ଆଉ ସେ ଅନ୍ଧକାର କାରାଗାର ମଧ୍ୟ ଆସି କଣ କରିବ ଜାଣିଛ? ଆଉ ସେ ଅନ୍ଧକାର କାରାଗାର ମଧ୍ୟ ଆସି ସେ କହିବ।
ମୋ ବର୍ତ୍ତମାନ ସମ୍ବାଦ ପାଇଲେ ତାର ପ୍ରଥମ ଗର୍ଭର ସନ୍ତାନ ଜନ୍ମ ନେଇଛି। ଖୁବ ସୁନ୍ଦର ହେଇଥିବ ନିଶ୍ଚୟ। ନାଇଁ ଦେବକୀ, ମକୁଳ ନନ୍ଦନ ଭଣଜାକୁ ମକୁଳକୁ ଦେ।
ନାଇଁ ଭାଇ,
ମୁଁ ତାକୁ ଟିକେ କୋଳରେ ଧରିବି, ଗେଲ କରିବି ଦେବ।
ନାଇଁ ଭାଇ, ଏ ସନ୍ତାନକୁ ଆମେ କେବେ ତମ ହାତରୁ ତୁଳି ନେଇ ପାରିବୁନି।
ଏ ଦେବକୀ!
କାହିଁକି? କେମିତି ଭାଇ? 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ, କେମିତି ମୁଁ ତାକୁ ମରଣର ମୁଖକୁ ଠେଲିଦେବି ଭାଇ?
ହଁ ଭାଇ,
ଏ ଦେବକୀ, ତ୍ରିବାର ସତ୍ୟ କରିଛୁ, ଗୋଟି ଗୋଟି କରି ଆଠ ଗୋଟି ସନ୍ତାନ ମୋରି ହସ୍ତକୁ ତୋଳିଦେବୁ। ହେଲେ ଦେ, ତୋଳି ଦେ କହୁଛି।
ତ୍ରିବାର ସତ୍ୟ କରିଥିଲି ତମ ମଙ୍ଗଳ ପାଇଁ ଆଉ ମୋ ନାରାୟଣଙ୍କୁ ଫେରି ପାଇବା ପାଇଁ, ହେଲେ ମୋ ସନ୍ତାନ ମାନଙ୍କୁ ତମ ହାତକୁ ଟେକି ଦେବା ପାଇଁ ନୁହଁ ଭାଇ।
ହଁ ଭାଇ।
ନା। ଏ ସବୁ ଥିଲା ମୋର ଗୋଟେ ଛଳନା ପ୍ରତାରଣା।
କଣ କହିଲେ ଭାଇ?
ନାଇଁ ଭାଇ,
ଏଇଟା ଥିଲା ସବୁ ଛଳନା ଓ ପ୍ରତାରଣା। ଦେବକୀ, ଦେବକୀ ପରା ଆପଣଙ୍କର ଭଉଣୀ। ଆପଣ ଆପଣଙ୍କ ଭଉଣୀ ସହିତ କେମିତି ଛଳନା, କେମିତି ପ୍ରତାରଣା କରିପାରିଲେ? ତଥାପି ଭାଇ, ଆମେ ପିତାମାତା କେବେ ସେ ସନ୍ତାନ ମାନଙ୍କୁ ଆପଣ କହୁଛୁ ଆମେ ଟେକି ଦେଇ ପାରିବୁନି ଭାଇ, କେବେ ଟେକି ଦେଇ ପାରିବୁନି।
ଏ ଦେବକୀ! ହଁ, ସେ ସନ୍ତାନ ଟିକେ ମୋ ହସ୍ତକୁ ତୋଳିଦେବୁ।
ନାଇଁ ଭାଇ, ମୁଁ